Hello everyone, welcome to our channel English to Odia Connection. ଆଜି ଆମେ ଶିଖିବା 10 different ways to say thank you ବା ଧନ୍ୟବାଦ। Let's start. କେବଳ ଧନ୍ୟବାଦ, thanks. ଯଦି କାହାକୁ କେବଳ ଧନ୍ୟବାଦ କହିବାର ଅଛି, ସିମ୍ପଲ ଧନ୍ୟବାଦ, thanks. ଅନ୍ୟଟି ହେଲା thanks a lot. ଯଦି ଆପଣ ଆଉ ଟିକେ thanks ଉପରେ ବା ଧନ୍ୟବାଦ ଉପରେ ଗୁରୁତ୍ୱ ଦେଇକି କହିବାକୁ ଚାହୁଁଛନ୍ତି, ତେବେ thanks a lot, thanks a lot. Next, thanks ବଦଳରେ ଆପଣ ଏଇଟା ବି କହିପାରିବେ, "Great, I appreciate it." ଯଦି କିଏ ଆପଣଙ୍କୁ ହଠାତ୍ କିନା କିଛି ସାହାଯ୍ୟ କରୁଛନ୍ତି, ତେବେ ଆପଣ ଏଇଟା ବି ୟୁଜ୍ କରିପାରିବେ, "Great, I appreciate it." ମୁଁ ଏହାକୁ ପ୍ରଶଂସା କରୁଛି। ବହୁତ ଭଲ, ମୁଁ ଏହାକୁ ପ୍ରଶଂସା କରୁଛି। Great, I appreciate it. I appreciate your help. ମୁଁ ଆପଣଙ୍କ ସାହାଯ୍ୟକୁ ପ୍ରଶଂସା କରୁଛି। I appreciate your help. Next, thank you very much ବା thank you so much. ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦୁଇଟାଙ୍କର ମାନେ ସେମ୍, ଅର୍ଥ same. Thank you very much ବା ଆପଣ କହିପାରିବେ thank you so much. ଅନ୍ୟଟି ହେଲା I am grateful to you. I am grateful to you. ମୁଁ ଆପଣଙ୍କ ଆଗରେ କୃତଜ୍ଞ, ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ବା ମୁଁ ଆପଣଙ୍କ ଆଗରେ କୃତଜ୍ଞ। Next, I am obliged. I am obliged. ମୁଁ କୃତଜ୍ଞ। I am obliged. ଅନ୍ୟଟି ହେଲା so kind of you, thanks. So kind of you. It was so kind of you, thanks. ଏମିତି ବି କହିପାରିବେ, it was so kind of you, thanks. ତୁମେ ଭାରି ଦୟାଳୁ। Next, thanks for your kindness. Thanks for your kindness. ତୁମ ଦୟା ବା ସାହାଯ୍ୟ ପାଇଁ ଧନ୍ୟବାଦ। Thanks for your kindness. ଅନ୍ୟଟି ହେଲା so nice of you. So nice of you. ତୁମେ ଭାରି ଭଲ ବା ତୁମ ହୃଦୟ ଭାରି ଭଲ। So nice of you. Next, ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। Thank you very much. ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.